ଗୃହରେ ପ୍ରତିବାଦ କଲାବେଳେ ଅସୁସ୍ଥ ହୋଇପଡ଼ିଛନ୍ତି କୋରାପୁଟ ବିଧାୟକ ତାରା ବାହିନୀପତି। ଚେୟାର ଉପରେ ଛିଡ଼ା ହୋଇ ପ୍ରତିବାଦ କରୁଥିଲେ। ଏ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସହଯୋଗୀ ସଦସ୍ୟମାନେ ପାଣି ପିଆଇ ଏକ ଚେୟାରରେ ବସାଇଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରୁଥିଲେ ତାରା। ଏହି ସମୟରେ ତାରା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସହଯୋଗୀ ବିଧାୟକ ତାଙ୍କୁ ପାଣି ପିଇବାକୁ ଦେଇ ଚେୟାରରେ ବସାଇଥିଲେ। କିଛି ଦିନ ହେବ କୋଭିଡରୁ ସୁସ୍ଥ ହୋଇଛନ୍ତି ତାରା ପ୍ରସାଦ ବାହିନୀପତି। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ତାରାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ବିଧାନସଭାର ଲବିକୁ ଆସି ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ସୂଚନା ଯେ ତାରା ବାହିନୀପତି ଯେଭଳି ଭାବରେ କୋଭିଡରେ ସଂକ୍ରମିତ ଥିଲେ, କିଛି ଦିନ ହେଲା ସୁସ୍ଥ ହୋଇଛନ୍ତି ଏବଂ ୟା ଭିତରେ ଯେତେବେଳେ ସେ ହୋ ହଲ୍ଲା ନାରାବାଜି କରୁଛନ୍ତି, ତାର ଗୋଟେ ପ୍ରକାର ପ୍ରଭାବ ପଡ଼ିଛି ଆମେ କହିପାରିବା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେ ତାଙ୍କ ଘରକୁ ତାଙ୍କୁ ପଠେଇ ଦିଆଯାଇଛି। ଯେହେତୁ ବିଧାନସଭା ଭିତରେ ଅନେକ ସଦସ୍ୟ ଡାକ୍ତର ଅଛନ୍ତି ଏବଂ କଂଗ୍ରେସର ମଧ୍ୟ ସଦସ୍ୟ ରାଜନ ଏକା ମଧ୍ୟ ଜଣେ ଡାକ୍ତର, ସେ ମଧ୍ୟ ତାରାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରିଥିଲେ ଆଉ ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ଠାକ ଅଛି। କେବଳ ଯେହେତୁ ସେ କୋଭିଡ ଆକ୍ରାନ୍ତ ଥିଲେ ଏବଂ ସେ ଦୁର୍ବଳ ହୋଇ ପଡିଥିଲେ, ତେଣୁ ଠିଆ ହେଇକି ବହୁତ ସମୟ ପ୍ରତିବାଦ କରିଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଇଥିଲା, ଯୋଉଥିପାଇଁ ତାଙ୍କ ମୁଣ୍ଡ ବୁଲେଇଥିଲା, ସେ ତଳେ ବସି ପଡିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ପାଣି ପିଇବାକୁ ଦେଇଥିଲେ ସହଯୋଗୀ ସଦସ୍ୟମାନେ। ଦେବା ପରେ ତାଙ୍କୁ ଭଲ ଲାଗିଥିଲା। ତାପରେ ତାଙ୍କୁ ଲବିକି ନେଇକରି ଡାକ୍ତରଙ୍କୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେ ଡାକ୍ତର ଲବିରେ ଆସି ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତୁ ଏବଂ ତା ସହିତ ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯୋଉ ବିଧାୟକ ମାନେ ଡାକ୍ତର ଅଛନ୍ତି ସେମାନେ ଟିକେ ତାରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରନ୍ତୁ, ଯାହାଫଳରେ ତାରାଙ୍କର ଯୋଉ ବିଧାୟକ ମାନେ ଥିଲେ, ନିଜେ ଡାକ୍ତର ଥିଲେ ରାଜନ ଏକା, ସେ ତୁରନ୍ତ ତାରାଙ୍କୁ ଚିକିତ୍ସା କରିଥିଲେ ଏବଂ ଯାଞ୍ଚ କରିଥିଲେ ଯେ ତାଙ୍କର ଯାହା ଆମେ ରାଜନ ଏକାଙ୍କ ସହିତ କଥା ହେଇଥିଲୁ, ସେ ଯାହା କହିବା କଥା ଯେ ଯେହେତୁ କୋଭିଡରେ ସେ ପଡିଥିଲେ, ନିଜେ ଆକ୍ରାନ୍ତ ହେଇଥିଲେ, ତାପରେ ସେ ବିଧାନସଭାରେ ଆସିଛନ୍ତି, ଟିକେ ତାଙ୍କର ଦୁର୍ବଳ ଅଛି, ୱିକନେସ୍ ବର୍ତ୍ତମାନ ସୁଦ୍ଧା ବି ଯାଇନାହିଁ। ତେଣୁ ବହୁତ ସମୟ ଧରି ଯେହେତୁ ସେ ପ୍ରତିବାଦ କରୁଥିଲେ, ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ତାଙ୍କୁ ସମସ୍ୟା ହେଇଥିଲା। ତେଣୁ ଏବେ ସେ ଠିକ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଫର୍ଦର ଘରକୁ ପଠାଯାଇଛି ଏବଂ କାର୍ଡିଆକୋଲୋଜିଙ୍କ ସହିତ ପରାମର୍ଶ ନେବାକୁ ତାଙ୍କୁ ପରାମର୍ଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି। ତେଣୁ ତାରା ଟିକେ ସୁସ୍ଥତା ଅନୁଭବ କଲା ପରେ ତାଙ୍କୁ ବିକ୍ରମ ଆରୁଖଙ୍କ ସମେତ ସମସ୍ତେ ଧରିକି ତାଙ୍କୁ ଗାଡିରେ ବସେଇ ତାଙ୍କ ଘରକୁ ପଠାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଯେହେତୁ ତାରା ଦୁର୍ବଳ ହେଇ ପଡିଥିଲେ କୋଭିଡ ଆକ୍ରାନ୍ତ ହେଇକିରି, ତେଣୁ ତାଙ୍କୁ ଯୋଉ ଭଳି ଭାବରେ ହୋ ହଲ୍ଲା ନାରାବାଜି ହଙ୍ଗାମା କରୁଥିଲେ ଭିତରେ ଏବଂ ପ୍ରତିବାଦ କରୁଥିଲେ ସେ ସମୟରେ, ତ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କର ଏଭଳି ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇଥିଲା।
ନିହାତି ଭାବରେ। ତେବେ ଆଗକୁ ଆଉ କୌଣସି ପ୍ରକାର ଅସୁବିଧା ନାହିଁ? ଯେଉଁମାନେ ତାଙ୍କୁ ବର୍ତ୍ତମାନ ଆସେମ୍ବଲି ଭିତରେ ଯେଉଁ ଡକ୍ଟରମାନେ ତାଙ୍କୁ ଦେଖିଛନ୍ତି, ଭବିଷ୍ୟତରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଆମେ କହିପାରିବା, ଯେହେତୁ କୋଭିଡରୁ?
ନିଶ୍ଚୟ ଭାବେ ବର୍ତ୍ତମାନ ସୁଦ୍ଧା ସମସ୍ତ ପାରାମିଟର ଠିକ ଅଛି। ତାଙ୍କୁ କୁହାଯାଇଛି କାର୍ଡିଓଲୋଜି ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେ ଘରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୃହରେ ଯେତେବେଳେ ପୋଡିୟମ ପାଖରେ ଠିଆ ହୋଇ ତାରାପ୍ରସାଦ ବାହିନୀପତି କଂଗ୍ରେସ ନେତା ହୋ ହଲ୍ଲା କରୁଥିଲେ, ନାରାବାଜି କରୁଥିଲେ ପ୍ରସଙ୍ଗକୁ ଧରି, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ସେ ପଡ଼ିଯାଇଥିଲେ ତଳେ ଏବଂ ତାଙ୍କୁ ଗୃହରେ ରହିଥିବା ଯେଉଁ ଡାକ୍ତର ରହୁଛନ୍ତି ବର୍ତ୍ତମାନ, ସେମାନେ ଟ୍ରିଟମେଣ୍ଟ ସେଠାରେ କରିଥିଲେ, ଦେଖିଥିଲେ ଏବଂ ଯେହେତୁ ସେ କୋଭିଡରୁ କିଛି ଦିନ ପୂର୍ବରୁ ହିଁ ସୁସ୍ଥ ହୋଇଛନ୍ତି, ତେଣୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଦୁର୍ବଳ ରହିଛି। ତା ଭିତରେ ଯେତେବେଳେ ଏତେ ହୋ ହଲ୍ଲା ଚିଲ୍ଲା ଚିଲ୍ଲି କରାଯାଉଛି, ନାରାବାଜି କରାଯାଉଛି, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଅବନତି ଆସିଥିଲା। ବର୍ତ୍ତମାନ ତାଙ୍କୁ ଘରକୁ ପଠାଇ ଦିଆଯାଉଛି। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଯେଉଁଭଳି ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି।